ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ବହୁତ ବଡ଼ big update. Director of Elementary Education Odisha Bhubaneswar ତରଫରୁ ଏକ ଚିଠି ରହିଛି। ଦେଖନ୍ତୁ, ଆଡ଼ଭୋକେଟ୍ ଜେନେରାଲକୁ ଚିଠି ରହିଛି। କ'ଣ ରହିଛି ଚିଠିରେ, ଚାଲନ୍ତୁ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଓଡ଼ିଶା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଚିଠି ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି। Director of Elementary Education Odisha Bhubaneswar, letter number ରହିଛି 9428, ଡେଟ୍ ରହିଛି 19/5/2025। ଚିଠି ରହିଛି କାହାକୁ? To the Advocate General, Odisha, Cuttack. Subject ରହିଛି disposal of writ appeal number 13442024 filed by State of Odisha versus Dibakar Barik arising out of WPC 42168/2023 disposed of on 12/3/2024. Sir, in inviting a reference to the subject cited above, it is to intimate you that government in School and Mass Education Department filed the writ appeal number 1344/2024 filed by State of Odisha versus Dibakar Barik arising out of WPC number 42168/2023 disposed of on 12/03/2024. As per latest status of the case, it is found that though the case have listed many times but not disposed of till date. ତ ରହିଛି ଦେଖନ୍ତୁ, ଦିବାକର ବାରିକ ନାମକ ଜଣେ ବ୍ୟକ୍ତି ଯିଏକି ଆପଣମାନଙ୍କର ଅପିଲ କରିଛନ୍ତି, କେସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କେସ୍ ଫାଇଲ୍ କରିଛନ୍ତି। ଦେଖନ୍ତୁ କ'ଣ ପାଇଁ ଫାଇଲ୍ କରିଛନ୍ତି। Due to pendency of the writ appeal, gradation list of elementary cadre teacher could not be finalized. ଏଇ ଯେଉଁ ଶିକ୍ଷକମାନଙ୍କର ପଦୋନ୍ନତି ସମ୍ବନ୍ଧରେ ସେ ଫାଇଲ୍ କରିଛନ୍ତି, ତ ଯାହାକି ଆଜି ପର୍ଯ୍ୟନ୍ତ ସେଇ କେସ୍ଟି ସମାଧାନ ହୋଇପାରୁନାହିଁ। ତେଣୁ ନିର୍ଦ୍ଦେଶାଳୟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଡାଇରେକ୍ଟର ସେ ଚିଠି କରିଛନ୍ତି ଏହାକୁ ଯଥାଶୀଘ୍ର ଡିସ୍ପୋଜ୍ କରିବା ପାଇଁ, ଯଥାଶୀଘ୍ର ଏହାକୁ ସମାଧାନ କରିବା ପାଇଁ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ତେଣୁ ସରକାର ଚାହୁଁଛନ୍ତି ଶୀଘ୍ର ଶିକ୍ଷକମାନେ ପଦୋନ୍ନତି ପାଆନ୍ତୁ, ପ୍ରମୋସନ୍ ପାଆନ୍ତୁ, ଯାହାକି କେସ୍ ପାଇଁ ତାହା ଅଟକିକି ରହିଯାଇଛି। Due to pendency of the writ appeal, gradation list of elementary cadre teacher could not be finalized. ତେଣୁ ଶିକ୍ଷକମାନଙ୍କର ପଦୋନ୍ନତି ସମ୍ପୂର୍ଣ୍ଣ ଶେଷ ହୋଇପାରୁନାହିଁ। As such, promotion in elementary cadre in entire state hold up. ତେଣୁ ଏଣ୍ଟାୟାର ଷ୍ଟେଟ୍ରେ କୌଣସି ପଦୋନ୍ନତି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ। ତେଣୁ କୌଣସି ଶିକ୍ଷକ ଆଉ ପଦୋନ୍ନତି ପାଇପାରୁନାହାନ୍ତି, ଯାହାକି ଗୋଟେ ବହୁତ ବଡ଼ ସମସ୍ୟା। ଯେଉଁ ଶିକ୍ଷକମାନେ ଯେତିକି ଦରମା ପାଉଥିଲେ ସେତିକି ଦରମା ସେ ପାଉଛନ୍ତି, ଆଉ ଏକ ଟଙ୍କା ବି ଅଧିକା ପାଇପାରୁନାହାନ୍ତି। କାହିଁକି ନା କେସ୍ ପରେ କେସ୍, କେସ୍ ପରେ କେସ୍, କୋର୍ଟରେ କେସ୍ ବଢ଼ି ଚାଲିଛି, ଯାହାକି ପଦୋନ୍ନତି ପାଇବାରେ ଅସୁବିଧା ହେଉଛି। ସେଥିପାଇଁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି ଫାଇନାଲ୍ ସେମାନଙ୍କର ହେଇପାରୁନାହିଁ। କେସ୍ ପରେ କେସ୍ ଚାଲିଛି, ବଢ଼ି ଚାଲିଛି। ତେଣୁ ଡାଇରେକ୍ଟର ଚାହୁଁଛନ୍ତି ଯଥାଶୀଘ୍ର ଏଇ କେସ୍ ଗୁଡ଼ିକ ସମାଧାନ କରିବା ପାଇଁ। ତେଣୁ ଦେଖିବା ଆଉ କ'ଣ ରହିଛି। Due to lack of promotion to next higher level post of headmaster, graduate teacher in level 3 and level 4 category of service remain vacant in many government primary, upper primary schools. ତେଣୁ ଅଧିକାଂଶ ସ୍କୁଲରେ ଲେବୁଲ୍ 3 ପୋଷ୍ଟ ଏବଂ ଲେବୁଲ୍ 4 ପୋଷ୍ଟ ମଧ୍ୟ ଫାଙ୍କା ରହୁଛି, କାହିଁକି ନା ଭ୍ୟାକେଣ୍ଟ ରହୁଛି, କାହିଁକି ନା ଏ ଯେଉଁ କେସ୍ ରହିଛି, ସବୁ କେସ୍ ଗୁଡ଼ାକ ପେଣ୍ଡିଂ ହେଇକି ପଡ଼ୁଛି, କେସ୍ ଗୁଡ଼ାକ ସମାଧାନ ହେଇପାରୁନାହିଁ, ଯାହାଫଳରେ କି ଅଧିକାଂଶ ସ୍କୁଲରେ ପ୍ରଧାନ ଶିକ୍ଷକର ଅଭାବ, ଅଧିକାଂଶ ସ୍କୁଲରେ ଗ୍ରାଜୁଏଟ୍ ଟିଚରମାନଙ୍କର ଅଭାବ ହେଇକି ରହୁଛି, ଯାହାକି ଗୋଟେ ମୁଖ୍ୟ ସମସ୍ୟା ଦେଖାଯାଉଛି ଯେ କାହିଁକି ନା ସ୍କୁଲମାନଙ୍କର ଯଦି ପ୍ରଧାନ ଶିକ୍ଷକ ନ ରହିବେ, ଇନଚାର୍ଜର ଦାୟିତ୍ୱ ଯେଉଁମାନେ ରହୁଛନ୍ତି ସେମାନେ ଠିକ୍ ରୂପେ ସମ୍ଭାଳି ପାରୁନାହାନ୍ତି, ଯାହାଫଳରେ କି ଅସୁବିଧା ହେଉଛି। ସେମାନେ କୌଣସି ଅଧିକା ଦରମା ପାଉନାହାନ୍ତି। ଜଣେ ଶିକ୍ଷକ ଯଦି ଅଧିକ ଦରମା ପାଇବେ ତ ସେମାନେ ନିଶ୍ଚିତ କାର୍ଯ୍ୟଟିକୁ ଠିକ୍ ରୂପେ ସମ୍ପାଦନ କରିପାରିବେ, ଯାହାକି ବର୍ତ୍ତମାନ ଦେଖାଯାଉଛି ଯେ କୌଣସି ଶିକ୍ଷକମାନେ ଇନଚାର୍ଜ ଦାୟିତ୍ୱ ରହୁଛନ୍ତି ତ ସେମାନେ କୌଣସି ଏକ ଟଙ୍କା ବି ଅଧିକ ଦରମା ପାଉନାହାନ୍ତି, ଫଳରେ କାର୍ଯ୍ୟକୁ ଠିକ୍ ରୂପେ ସେମାନେ ସମ୍ପାଦନ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏହାର ପ୍ରମୋସନ୍ ହେବାର ଆବଶ୍ୟକତା ରହିଛି। ସରକାର ନିଶ୍ଚିତ ଏହାକୁ ଦୃଷ୍ଟିକୁ ଆଣିଛନ୍ତି ଏବଂ ନିଶ୍ଚିତ ଏହାକୁ ସମାଧାନ କରିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ସମାଧାନ ହେଇଗଲେ ପ୍ରମୋସନ୍ ପାଇବେ ଶିକ୍ଷକମାନେ, ଯଥାଶୀଘ୍ର ପ୍ରମୋସନ୍ ପାଇବେ। ପ୍ରମୋସନ୍ ପାଇଲେ level 3, level 4 graduate teacher ଯେଉଁ ଭ୍ୟାକେଣ୍ଟ ରହିଛି, ବର୍ତ୍ତମାନ ରାଜ୍ୟ ସାରା ଯେଉଁ ଭ୍ୟାକେଣ୍ଟ ରହିଛି, ସେଗୁଡ଼ିକ ସବୁ ଫୁଲଫିଲ୍ ହେଇପାରିବ, ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। Also, due to pendency of writ appeal, the promotional avenue of teachers and headmaster of elementary care to next higher level are stagnant for last one year. ତେଣୁ ୱାନ୍ ଇୟର୍ ହେଲା ତାହା ବନ୍ଦ ହେଇକି ପଡ଼ିକି ରହିଛି। In the above backdrop, it is requested to kindly take appropriate steps to list the writ appeal dispose for the larger interest of the state. ତେଣୁ ସମସ୍ତଙ୍କର ସ୍ୱାର୍ଥ, ବୃହତ ସ୍ୱାର୍ଥ ଦୃଷ୍ଟିରୁ, ସମସ୍ତଙ୍କର ସ୍ୱାର୍ଥ ପାଇଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୃହତ ସ୍ୱାର୍ଥ ପାଇଁ ଏହାକୁ ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ଡାଇରେକ୍ଟର ଚିଠି କରିଛନ୍ତି। ତେଣୁ ଏହାକୁ ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଚିଠି ରହିଛି, ଯାହାକି ସରକାର ବର୍ତ୍ତମାନ ଚାହୁଁଛନ୍ତି ସେଟା ଯଥାଶୀଘ୍ର ସମାଧାନ କରିବା ପାଇଁ, ଆଉ ସେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୋସନ୍ ପାଇବେ ଏବଂ level 3, level 4 graduate teacher ହୋଇପାରିବେ। ତେଣୁ ସରକାର ବର୍ତ୍ତମାନ ବହୁତ ବଡ଼ ଚିଠି ଆସି ପହଞ୍ଚାଇଛି। ସରକାରଙ୍କ ତରଫରୁ ଟୁ the advocate ଜେନେରାଲକୁ ଏହା ଚିଠି ରହିଛି। ଏହା ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଏହା ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।